2024 ନିର୍ବାଚନ ପାଇଁ ବିରୋଧୀଙ୍କ ଦ୍ୱିତୀୟ ମେଳି। ଆଜି ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କୁ ନେଇ ବୈଠକ ହେବାର ଅଛି। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ନେତୃତ୍ୱ ନେଉଛି କଂଗ୍ରେସ। ଆଜି ରାତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ନୈଶ ଭୋଜି ରହିଛି। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ହେବ। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଯୋଗଦେବେ। 24ଟି ଦଳର 30ରୁ ଅଧିକ ନେତା ବେଙ୍ଗାଲୁରୁରେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଏହି ମେଣ୍ଟକୁ ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ପିଡିଏ କୁହାଯାଉଛି। ଆଉ ଏହି ପିଡିଏର ପ୍ରତିପକ୍ଷ ହେଉଛି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ, ଯାହାର ନେତୃତ୍ୱ ନେଉଛି ବିଜେପି। 2024 ନିର୍ବାଚନ ପାଇଁ ବିରୋଧୀଙ୍କ ଦ୍ୱିତୀୟ ମେଳି। ଆଜି ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କୁ ନେଇ ବୈଠକ ହେବାର ରହିଛି। 2 ଦିନ ଧରି ହେବାକୁ ଥିବା ବୈଠକର ନେତୃତ୍ୱ ନେଉଛି କଂଗ୍ରେସ। ଆଉ ଆଜି ରାତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ନୈଶ ଭୋଜି ରହିଛି। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ହେବ। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଯୋଗଦେବେ। 24 ଦଳର 30ରୁ ଅଧିକ ନେତା ବେଙ୍ଗାଲୁରୁରେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଏହି ମେଣ୍ଟକୁ ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ପିଡିଏ କୁହାଯାଉଛି। ଆଉ ଏହି ପିଡିଏର ପ୍ରତିପକ୍ଷ ହେଉଛି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ, ଯାହାର ନେତୃତ୍ୱ ବିଜେପି ନେଉଛି।